ସରିଛି ମହାପ୍ରଭୁଙ୍କ ନବଦିନାତ୍ମକ ଲୀଳାଖେଳା। ଶନିବାର ପୁରୀ ସହ ଅନ୍ୟାନ୍ୟ କିଛି ସ୍ଥାନରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ହେଲେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପରମ୍ପରାରେ ରହିଛି କିଛି ଭିନ୍ନତା। ଏଠାରେ ପୁରୀର ରଥଯାତ୍ରାର ଦିନକ ପରେ 2 ଦିନ ଧରି ଗୁଣ୍ଡିଚା ଯାତ୍ରା ରଥଟଣା ପରମ୍ପରା ରହିଥିବା ବେଳେ ଅନୁରୂପ ଦିନକ ପରେ ବାହୁଡ଼ା ଯାତ୍ରା ବିଧି ପାଳନ ହୋଇଥାଏ। ଗତକାଲି ଜନ୍ମବେଦୀରେ ଭକ୍ତଙ୍କୁ ସୁନାବେଶ ଦର୍ଶନ ଦେବା ପରେ ସନ୍ଧ୍ୟାରେ ଗୋଟି ପହଣ୍ଡିରେ ବିଜେ ହୋଇ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଗତକାଲି ଅପରାହ୍ନ 2ଟା 30 ମିନିଟ୍ ସମୟରେ ବାହୁଡ଼ା ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଚାରମାଳ ଖୋଲାଯିବା ପରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବଡ଼ଦେଉଳ ପର୍ଯ୍ୟନ୍ତ ସୁରୁଖୁରୁରେ ଟଣାଯାଇଥିଲା। ହେଲେ ବର୍ଷା ଅଟକାଇ ପାରିନଥିଲା ଭକ୍ତ ଭଗବାନଙ୍କ ମଧ୍ୟରେ ଦୂରତା। ପ୍ରବଳ ବର୍ଷା ସତ୍ତ୍ୱେ ଭିଜି ଭିଜି ମହିଳାମାନେ ଦର୍ପଦଳନ ରଥକୁ ଟାଉନ ଥାନା ପର୍ଯ୍ୟନ୍ତ ଟାଣି ଆଣିଥିଲେ। ବଡ଼ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ରଥ ଟାଣି କୃତାର୍ଥ ହୋଇଥିଲେ ଭକ୍ତବୃନ୍ଦ।
ଏଇଟା ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଠିକି ସ୍ପେସିଫିକାଲି ଖାଲି ମହିଳାମାନେ ରଥ, ମା ସୁଭଦ୍ରାଙ୍କ ରଥ ଟାଣନ୍ତି, ଯେଉଁଟାକି ନାରୀ ଶକ୍ତିର ମାନେ ଦେଖାଏ, ବୁଝାଏ କି ନାରୀ ଶକ୍ତି। ତ ମାଆଙ୍କ ରଥ ଆମେ ସମସ୍ତେ ଏତିକି ଭକ୍ତି ଆଉ ମାନେ ଆଦର ଆଉ ଇଏରେ ଭକ୍ତିର ସହିତ ଆମେ ସମସ୍ତେ ଟାଣୁ, ଯେଉଁଟାକି ଦର୍ଶାଇଥାଏ କି ଏଇଠି ନାରୀ ଶକ୍ତିର ମାନେ ପୁରା ପାୱାରଟା ଦର୍ଶାଇଥାଏ।
ଆମେ ବହୁତ ଖୁସି ଅଛୁ ଆଜି। ବହୁତ ବହୁତ ଲୋକ ସମସ୍ତେ ଏଠି ରୁଣ୍ଡ ହେଇଛନ୍ତି। ଆଉ ଆମର କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କର ଆମେ ଯେଉଁ ସୁବିଧା ସବୁ ପାଇଛେ, ସେଥିପାଇଁ ଆମେ ଆଜି ବହୁତ ଖୁସି। ତେଣୁ ଆମେ ଆଜି ବହୁତ ଖୁସିରେ ଏ ରଥ ଟାଣିବା ପାଇଁ ଆଗେଇ ଆସିଛୁ।
ବାହୁଡ଼ା ରଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆପଣମାନେ ଜାଣିଛନ୍ତି ଯେ ସ୍ୱତନ୍ତ୍ର ଭାବରେ ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଏ, ସେଇଠି ନିଦର୍ଶନ। ବହୁ ବର୍ଷରୁ, ବହୁ ପୁରାତନ ବର୍ଷରୁ ଇଏ ଚାଲି ଆସିଛି, ଯେଉଁଭଳିଆ ଭାବରେ ମହିଳାମାନେ ହିଁ କେବଳ ସୁଭଦ୍ରା, ମା ସୁଭଦ୍ରାଙ୍କ ରଥକୁ ଟାଣନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କ ପାଇଁ ନିଆରା। ତେଣୁ ଏଇ ନିଆରା ପରମ୍ପରା ବର୍ଷ ବର୍ଷ ଧରି ବଜେଇ ରଖି ଆସିଛନ୍ତି ମା ଭଉଣୀମାନେ। ତେଣୁ ଆଶା କରିବା ଆଗାମୀ ଦିନମାନଙ୍କରେ ମଧ୍ୟ ରଥଯାତ୍ରା ଆମର ଶୃଙ୍ଖଳିତ ଏବଂ ଆମ ମା ଭଉଣୀମାନେ ଯେଉଁଭଳିଆ ଭାବରେ ସ୍ପେଶାଲ ଏଠି ରଥ ଟାଣୁଛନ୍ତି, ସାରା ପୃଥିବୀବାସୀ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର କହିବି ମୟୂରଭଞ୍ଜ ବାରିପଦାରୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ମେସେଜ ସାରା ଜଗତକୁ ଯାଉଛି ଯେ ଆମ ବାରିପଦା ରଥ କେତେ ଅନନ୍ୟ, କେତେ ସୁନ୍ଦର।
ପ୍ରବଳ ଭିଡ଼ ମଧ୍ୟରେ ବାହୁଡ଼ା ରଥରେ ପହଞ୍ଚିଥିଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ସାରସକଣା ବିଧାୟକ ଭାଦବ ହାଁସଦା। ଅନନ୍ୟ ପରମ୍ପରାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁଙ୍କ ରଥଯାତ୍ରାରେ ନିଜକୁ ସାମିଲ କରି ମହାପ୍ରଭୁଙ୍କ ନିକଟରେ ଜନତାଙ୍କ ମଙ୍ଗଳ କାମନା କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେହିପରି ସାରସକଣା ବିଧାୟକ ଭାଦବ ହାଁସଦା ନନ୍ଦିଘୋଷ ରଥ ଟାଣିଥିଲେ। ତେବେ ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମୟୂରଭଞ୍ଜ ନୁହେଁ, ସାରା ଭାରତବର୍ଷରୁ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସମସ୍ତେ ହୃଦୟତାର ସହିତ ପାଳନ କରୁଛନ୍ତି। ଭକ୍ତଙ୍କର ସମସ୍ତଙ୍କର ଆଶା ଆକାଂକ୍ଷା ପ୍ରଭୁ ପୂରଣ କରିବେ, ଏ ଆଶା ଭରସା ନେଇକରି ବିଭିନ୍ନ ଅଞ୍ଚଳରୁ ତାଙ୍କର ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଆମେ ବାରିପଦା ବାସୀ ହିସାବରେ ଆମେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ବହୁତ ଆନନ୍ଦ ଏବଂ ଉଲ୍ଲାସର ସହିତ ଆମେ ପ୍ରଭୁଙ୍କର ଏ ରଥଯାତ୍ରାକୁ ପାଳନ କରିଥାଉ।
ପରମ୍ପରା ଅନୁଯାୟୀ ବାରିପଦାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପ୍ରଥମେ ବାହୁଡ଼ି ଯାଇଥାଏ। ଭକ୍ତ ଆନନ୍ଦିତ, ମାନେ ଭକ୍ତଙ୍କ ମନରେ ଯେଉଁ ରହିଛି, ମନରେ ଯେଉଁ ଭକ୍ତିଭାବ, ଯେଉଁ ଆନନ୍ଦ ଭାବ, ତାକୁ ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ କରିବା ବହୁତ କଷ୍ଟସାଧ୍ୟ।
ତେବେ ପରମ୍ପରା ଅନୁସାରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ସମାପନ ହୋଇଥିବା ବେଳେ ଆଜି ବିଳମ୍ବିତ ରାତ୍ରିରେ ନୀଳାଦ୍ରି ବିଜେ ହେବେ ଚତୁର୍ଦ୍ଧାମୂର୍ତ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।